ଶୁକ୍ରବାର ରାତିରେ ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ସମେଇଗାଡ଼ିଆ ଅଞ୍ଚଳରୁ 10 ଲକ୍ଷ ଟଙ୍କା ଡକାୟତି ଘଟଣାର ପର୍ଦ୍ଦାଫାଶ ହୋଇଛି। ମାମଲାରେ ପୋଲିସ 5 ଜଣଙ୍କୁ ଗିରଫ କରିବା ବେଳେ ମାଷ୍ଟରମାଇଣ୍ଡ ଫେରାର ହୋଇଯାଇଛି। ଏହି ମାଷ୍ଟରମାଇଣ୍ଡ ଆଉ କେହି ନୁହେଁ, ଘର ମାଲିକଙ୍କ ପଡ଼ୋଶୀ ବୋଲି ଜଣାପଡ଼ିଛି।
ଆଉ କେହି ନୁହେଁ, ପଡ଼ୋଶୀ ହିଁ ପଡ଼ୋଶୀଙ୍କ ଘରେ କରିଥିଲା ଡକାୟତି, ତାହା ପୁଣି 10 ଲକ୍ଷ ଟଙ୍କାର ସଶସ୍ତ୍ର ଡକାୟତି। ଏସବୁ ହେଉଛି ସେହି ସୁନା ଅଳଙ୍କାର ଓ ନଗଦ 4,07,000 ଟଙ୍କା, ଯାହାକୁ 6 ଜଣ ଡକାୟତ ମଞ୍ଚେଶ୍ୱରର ସମେଇ ଗାଡ଼ିଆରେ ରହୁଥିବା ଗିରିଧାରୀ ବିଶ୍ୱାଳଙ୍କ ଘରେ ପଶି ପରିବାର ଲୋକଙ୍କୁ ହାଣି ଫେରାର ହୋଇଯାଇଥିଲେ। ତେବେ ଡକାୟତି ପରେ ପ୍ରଶାନ୍ତ ପାଢ଼ୀ ନାମକ ଜଣେ ଲୁଟେରା ଧରା ପଡ଼ିବା ପରେ ଅନ୍ୟ 4 ଜଣ ଡକାୟତ ପୋଲିସ ଜାଲରେ ଫସିଥିଲେ। ଏମାନେ ହେଉଛନ୍ତି ବ୍ରହ୍ମପୁରର ମିଥୁନ ପାଣିଗ୍ରାହୀ, ଗଞ୍ଜାମର ଗଙ୍ଗା ରେଡ୍ଡି, ସନ୍ତୋଷ ନାୟକ ଓ କଟକ ବାଙ୍କିର ଅଭୟ ନାୟକ। ଏମାନେ ସମସ୍ତେ ଭୁବନେଶ୍ୱରର ଘାଟିକିଆ ଓ ସାଲିଆ ସାହିରେ ରହି ଡ୍ରାଇଭିଂ କରୁଥିଲେ। ତେବେ ଗିରିଧାରୀଙ୍କ ଘରେ ଝିଅ ବାହାଘର ପାଇଁ ଟଙ୍କା ଅଳଙ୍କାର ରହିଛି ବୋଲି ତାଙ୍କ ପଡ଼ୋଶୀ ବାବୁ ନାମକ ଜଣେ ଡ୍ରାଇଭର ମିଥୁନ ପାଣିଗ୍ରାହୀ ଓ ସନ୍ତୋଷ ନାୟକଙ୍କୁ ଖବର ଦେବା ପରେ ଡକାୟତି ପାଇଁ ଯୋଜନା କରାଯାଇଥିଲା।
ଏ ଯୋଉ କମ୍ପ୍ଲେନେଣ୍ଟ ଅଛି, ତାଙ୍କ ଘରର ପାଖରେ ଜଣେ ଲୋକ ରହୁଥିଲେ। ସେଇ ତାଙ୍କ ପଡ଼ିଶା ରହିବା ଯୋଗୁଁ ତାଙ୍କର ଡେଲି ବେସିସରେ ତାଙ୍କ ଘର ଯିବା ଆସିବା ଥିଲା ଆଉ ଫ୍ରେଣ୍ଡସିପ୍ ଯୋଗୁଁ ସେ ଡେଲି ଘର ଯିବା ଆସିବା କରୁଥିଲେ। ତ ସେଇ ଭିତରୁ ଇନଫର୍ମେସନଟା ଇନ୍ ଡିଟେଲ ଲିକ୍ ଆଉଟ୍ ହେଲା ଯେ ଏତେ ମାତ୍ରାରେ ଯୋଉ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ और କ୍ୟାଶ ଆଣି ଘର ଭିତରେ ରଖାହେଇଛି।
ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ଡକାୟତିର ମାଷ୍ଟର ମାଇଣ୍ଡ ହେଉଛି ଗିରିଧାରୀ ବିଶ୍ୱାଳଙ୍କ ପଡ଼ୋଶୀ ବାବୁ ନାମକ ଏହି ପଡ଼ୋଶୀ ଜଣକ ଠିକ୍ ଗିରିଧାରୀଙ୍କ ଘର ସାମ୍ନାରେ ଭଡ଼ାରେ ନିଜ ସ୍ତ୍ରୀ ସହ ରହୁଛନ୍ତି। ଡ୍ରାଇଭର ହୋଇଥିବାରୁ ଝିଅ ବାହାଘର ପାଇଁ ସେ ପରିବାର ଲୋକଙ୍କ ସହ ସୁନା ଅଳଙ୍କାର କିଣିବାକୁ ଯାଆନ୍ତି। ଏପରିକି ବାବୁ ଓ ତାର ସ୍ତ୍ରୀକୁ ପୁଅ ଝିଅ ବୋଲି ଗିରିଧାରୀଙ୍କ ପରିବାର ଲୋକ ସମ୍ବୋଧନ କରୁଥିଲେ। ତେଣୁ ଘରେ କେତେ ଟଙ୍କାର ସମ୍ପତ୍ତି ଅଛି ସେ ଭଲ ଭାବେ ଜାଣିଥିଲା। ଇଏ ହେଉଛି ସେହି ଘର ଯେଉଁଠାରେ ମାଷ୍ଟର ମାଇଣ୍ଡ ବାବୁ ତା ସ୍ତ୍ରୀ ସହ ଭଡ଼ାରେ ରହୁଥିଲା ଏବଂ ଠିକ୍ ତାରି ସାମ୍ନାରେ ରହୁଥିଲେ ବିଶ୍ୱାଳ ବାବୁ। ବିଶ୍ୱାଳ ବାବୁ ନିଜ ଝିଅର ବାହାଘର କରିବା ପାଇଁ ସବୁ ସୁନା ଗହଣା କିଣିବା ବେଳେ ବାବୁ ଏବଂ ତାଙ୍କ ପତ୍ନୀଙ୍କର ସହାୟତା ନେଉଥିଲେ ଏବଂ ଘରେ କେତେ ଟଙ୍କାର ସମ୍ପତ୍ତି ଅଛି ତାହା ଡିଟେଲରେ ଜାଣିଥିଲେ ଏହି ମାଷ୍ଟର ମାଇଣ୍ଡ ସ୍ୱାମୀ ସ୍ତ୍ରୀ। ଏହି ଲୁଟ୍ ମାମଲାରେ ପୋଲିସ ମୋଟ 5 ଜଣଙ୍କୁ ଗିରଫ କରିବା ସହ ସମସ୍ତ ଲୁଟ୍ ଅଳଙ୍କାର ଓ ନଗଦ 4,07,000 ଟଙ୍କା ଉଦ୍ଧାର କରିଛି। ଏହାସହ 3ଟି ଭୁଜାଲି ଓ ଗୋଟିଏ ଅଟୋ ଓ କାର୍ ଜବତ କରାଯାଇଛି। ତେବେ ଏହି ଡକାୟତିର ମାଷ୍ଟର ମାଇଣ୍ଡ କୁହାଯାଉଥିବା ବାବୁ କେଉଁଆଡ଼େ ଫେରାର ହୋଇଯାଇଛି। ଲୁଟ୍ରେ ବାବୁର ସ୍ତ୍ରୀର ସମ୍ପୃକ୍ତି ଥିବା ନେଇ ପୋଲିସ ଅଧିକ ଅନୁସନ୍ଧାନ ଚଳାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, କନକ ଟିଭି।